ମୁଁ ପ୍ରଭୁ ଦୁଃଖର ସାଥୀ ବୋଲି ତୁମକୁ ଭାବି ଦେଇଛି। ଭକ୍ତ କହୁଛି, ଦୁଃଖରେ ଆସନ୍ତି ଦୀନ ବନ୍ଧୁ ମୋର, ସୁଖରେ ଆସେ ସଂସାର, ସୁଖରେ ଆସେ ସଂସାର। ସଂସାରେ କାହିଁ ତ ସୁଖ ମୁଁ ଖୋଜିବି, ସଭିଙ୍କୁ କରେ ଅନ୍ତର, ସଭିଙ୍କୁ କରେ ଅନ୍ତର। ଏ ମହାପ୍ରଭୁ, ମୁଁ ସଭିଙ୍କୁ ଅନ୍ତର କରିଦେଇଛି, ସଂସାରିକ ସୁଖ ଆଉ ଧାଇଁ ଧାଇଁ ଆଉ ପ୍ରଭୁ ପଥଶ୍ରମୀ ହେଇଗଲେଣି। ମୃଗ ତୃଷ୍ଣାକୁ ଜଳ ଭାବି ଆଉ ପ୍ରଭୁ କେତେ ଧାଇଁବି। ହେ ମହାପ୍ରଭୁ, ଏଥର ତୁମକୁ ନିଜର ଆଶ୍ରୟ ମନ କରି ତୁମକୁ ଭରସା କରିଛି। ସେ କରୁଣା ବାରି ଟିକେ ମୋ ଉପରେ ସିଞ୍ଚନ କରିଦିଅ, ମୋ ତୃଷ୍ଣାକୁ ନିବାରଣ କର ହେ ମହାପ୍ରଭୁ। ଆର୍ତ୍ତଜନର ଆପଣ ହେଉଛନ୍ତି ଦୟାଳୁ ଠାକୁର, ଆପଣ ହେଉଛନ୍ତି ଆର୍ତ୍ତତ୍ରାଣ। ହେ ପ୍ରଭୁ, ଆଜି ଭକ୍ତ ସେଇ ଭାବ ଭିତରେ ଥିଲେ, ଥାଳକୁ ଠାକୁର ଭରି ଦିଅନ୍ତି ତାର। ହେ ସୁଧୀ ସଜ୍ଜନ, ଯେତେ ସବୁ ଭକ୍ତ ଆମ୍ଭେମାନେ ଦେଖିଛେ, ନିଜକୁ ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ସମର୍ପଣ ନ କରିଛନ୍ତି, ପ୍ରଭୁ ସେ ପର୍ଯ୍ୟନ୍ତ ଦୟାର ବାରି, ପ୍ରଭୁ କୃପାର ବାରି ଭକ୍ତ ଉପରେ କରିନାହାନ୍ତି। କିନ୍ତୁ ଯେତେବେଳେ ଭକ୍ତ ନିଜକୁ ସମର୍ପିତ କରିଦିଏ ପ୍ରଭୁଙ୍କ ପାଖରେ, ସେତେବେଳେ ପ୍ରଭୁ ସବୁକିଛି ଓଜାଡ଼ି ଦିଅନ୍ତି। ମୋତେ ଯେ କରଇ ଆସ, ମୁଁ ତାର କରେ ସର୍ବନାଶ, ତାପରେ ଯେ କରେ ଆସ, ମୁଁ ତାର ଦାସାନୁଦାସ। ଦୁଃଖ ସହିକି ଯିଏ ଦୁଃଖ ନାଶନକୁ ଡାକେ, ପ୍ରଭୁ ତାର ଅଧୀନସ୍ଥ ହେଇଯାଆନ୍ତି। ହେ ସୁଧୀ ସଜ୍ଜନ, ତା ପାଖରେ ହାତ ଟେକିଦେବା, କାହିଁକି ନା ହାତ ଟେକିଦେଲେ ସବୁ ଦେଇଦବ। ଏମିତି ଠାକୁର ସିଏ, ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ, ତା ପାଖରେ ଯେତେ ହାତ ଟେକିଦେବା ସେ ସବୁ କିଛି ଦେଇଦେବ। ହେ ସୁଧୀ ସଜ୍ଜନ, କିନ୍ତୁ ଯଦି ବ୍ୟାକୁଳତା ନାହିଁ, ଆଉ ସେ ପ୍ରଭୁ କେମିତି ଆସିବେ? ତେଣୁ ବ୍ୟାକୁଳ ଭାବରେ ଶିଶୁ କାନ୍ଦୁଥିଲେ ମା ଯେନେ କୋଳେ ଧରେ, ଆଉ ବ୍ୟାକୁଳ ଚିତ୍ତରେ ପ୍ରଭୁଙ୍କୁ ଡାକିଲେ ଶୁଣୁଥାନ୍ତି ସେ ଅନ୍ତରେ, ଅନ୍ତରରୁ ସେ ଶୁଣନ୍ତି, ବୁଝନ୍ତି, ଅନ୍ତରକୁ ବୁଝିପାରନ୍ତି। ବ୍ୟାକୁଳ ଚିତ୍ତରେ ଯେତେବେଳେ ମା ଡାକିବ, ସେତେବେଳେ ଛୁଆ ଡାକିବ, ମା ସେତେବେଳେ କ'ଣ କରିବ ନା ଛୁଆ ପାଖକୁ ଦୌଡ଼ିଯିବ। ଆଉ ନହେଲେ ଛୁଆ କାନ୍ଦୁଛି, ତାକୁ ଦୁଇଟା ଖେଳନା ଧରେଇଦେବ। ଛୁଆ ଯଦି ଖେଳନାରେ ଦେଖି ବୁଝିଗଲା, ଆଉ ମା ଆସିବା କିଛି ଦରକାର ନାହିଁ। କିନ୍ତୁ ଛୁଆ ଯଦି ଅତି ଜୋରରେ କାନ୍ଦିବାକୁ ଲାଗିଲା, ମା ସେତେବେଳକୁ ଡାଲି ପଡ଼ୁ ଭାତ ଯାଏ ହଉ ଦୌଡ଼ି ଆସେ, ମୋ ପୁଅ କାହିଁକି କାନ୍ଦିଲା, କୋଳେଇ ଧରି ପକାଇବ। ଆଉ ଇଏ ଖେଳନା କ'ଣ ଆମ ପାଇଁ? ସଂସାରର ଖେଳନା, ସ୍ତ୍ରୀ, ପିଲା, ଛୁଆ, ଘର, ଅଏସ ଆରାମ, ଗାଡ଼ି, ଏଇଗୁଡ଼ିକ ସବୁ ମିଳିଗଲା ପରେ ଆମେ ଯଦି ତାକୁ ଦେଖି ବୁଝିଯାଉ ଆଉ ପ୍ରଭୁଙ୍କୁ ଡାକିବା ଭୁଲିଯାଉ, ଆଉ ଠାକୁର ଆସିବା କ'ଣ ଦରକାର? ଜୀବ ଯାହା ଗର୍ଭ ଅବସ୍ଥାରେ କହିଥାଏ, ପ୍ରଭୁ ଜୀବିତ ତୋ ଭଜନ କରିବି, ଆଉ ଆରମ୍ଭରୁ ଭୋଜନରେ ସବୁ କିଛି ଭୁଲିଯା। ହେ ସୁଧୀ ସଜ୍ଜନ, ଆଉ ଠାକୁର ଆସନ୍ତି ନାହିଁ। ହେ ସୁଧୀ ସଜ୍ଜନ, କାହିଁ ଏ କଥା ଆପଣମାନଙ୍କ ଆଗରେ ଆମ୍ଭେ କହୁଛୁ? ଯାଇ ଫୁଲ ମାଳିକାରେ ସେଇ ନିର୍ଦ୍ଦେଶ ଦେଇଛନ୍ତି, ଭକ୍ତମାନଙ୍କ ଗୁହାରି। ଭକ୍ତମାନେ ଯେଉଁ ଆକୁଳ ଚିତ୍ତରେ ପ୍ରଭୁଙ୍କୁ ଗୁହାରି କରନ୍ତି, ବ୍ୟାକୁଳେ ଡାକିଲେ ଶୁଣନ୍ତି ହରି। ବ୍ୟାକୁଳ ଚିତ୍ତ ହେଲେ ପ୍ରଭୁ ଶୁଣନ୍ତି ଆଉ ଦେବେ ଭକ୍ତ ଥାଳକୁ ଭରି। ଭକ୍ତମାନଙ୍କର ଯେଉଁ ଥାଳ, ଶୂନ୍ୟ ଥାଳ ଅଛି, ତାକୁ ପୂର୍ଣ୍ଣ କରିଦିଅନ୍ତି। ଏ ଜନ୍ମର ମୁକ୍ତି ପ୍ରଦାନ କରିଥାନ୍ତି ପ୍ରଭୁ। କିନ୍ତୁ ଭକ୍ତ ମୁକ୍ତି ମାଗେ ନା ପ୍ରଭୁ। ଭକ୍ତ କ'ଣ ମାଗେ? କହେ, ପ୍ରଭୁ ଦିଅ ପଛେ ମୋତେ ଦାରୁଣ ଯାତନା, ସହିବି ମୁଁ ମଥା ପୋତି, କେବେ କରିବିନି ଅଳି ତୁମ ପାଶେ ପାଇବାକୁ ସୁଖ ନୀତି। ହେ ମହାପ୍ରଭୁ, ମୋତେ ଦାରୁଣ ଯାତନା ଦିଅ, କଷ୍ଟ ଦିଅ, ମୁଁ ସବୁକିଛି ସହିବି, କେବେ ତୁମ ପାଖରେ ଅଳି କରିବି ନାହିଁ, କେବେ ତୁମ ପାଖରେ କିଛି ମାଗିବି ନାହିଁ। ହେ ପ୍ରଭୁ, ମୋର ମାଗିବା ଶକ୍ତିଟାକୁ ନଷ୍ଟ କରିଦିଅ। ଧ୍ରୁବ କ'ଣ ମାଗିଥିଲେ? ପ୍ରଭୁ, ମୋତେ ଯଦି ଦେବା ପାଇଁ ଚାହୁଁଛ, ଏ ଯେଉଁ ମାୟାରେ ପଡ଼ି ମୁଁ ଛଟପଟ ହେଉଛି, ସେ ମାୟାକୁ ନଷ୍ଟ କରିଦିଅ ପ୍ରଭୁ, ମାୟା ଜଞ୍ଜାଳ ଭିତରୁ ମୋତେ ଉଦ୍ଧାର କରିଦିଅ ପ୍ରଭୁ, ମୁଁ ଟିକେ ତୁମ ନାମକୁ ଟିକେ ଆନନ୍ଦରେ କେମିତି ଜପି ପାରୁଥାଏ। ଧ୍ରୁବ କହିଛନ୍ତି। ଭଗବାନ ପଚାରିଲେ, ଧ୍ରୁବ କ'ଣ ମାଗୁଛୁ ମାଗେ। ଆଉ ଧ୍ରୁବ କ'ଣ ମାଗିଥିଲେ? ପ୍ରଭୁଙ୍କୁ ଦେଖିଛନ୍ତି ଧ୍ରୁବ ଆଉ ମାଗିଛନ୍ତି, କହିଲେ, କୃପାଳୁ କୃପା କର ମୋତେ, ତୋ ମାୟା ତରିବି ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି
ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ହେ କୃପାଳୁ, ମୋତେ ଟିକେ କୃପା କର, ତୋ ମାୟାରୁ ଯେମିତି ତରିଯିବି। ସେ ବ୍ୟାକୁଳ ଭାବନା ରହିଲେ ପ୍ରଭୁ ପୂର୍ଣ୍ଣ କରିଦିଅନ୍ତି।